କେରଳରେ ଭୟଙ୍କର ଭୂସ୍ଖଳନରେ ଦୁଇ ଓଡ଼ିଆ ଡାକ୍ତର ନିଖୋଜ। ନିଖୋଜ ଡକ୍ଟର ହେଉଛନ୍ତି ଚୌଦ୍ୱାର ଅଞ୍ଚଳର ଡକ୍ଟର ବିଷ୍ଣୁପ୍ରସାଦ ଚିନ୍ନାରା ଓ ଡକ୍ଟର ସ୍ୱାଧୀନ ପଣ୍ଡା। କେରଳରେ ଡକ୍ଟର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କର ଏଯାଏ କୌଣସି ପତ୍ତା ମିଳୁନାହିଁ। ସେପଟେ ବିଷ୍ଣୁଙ୍କ ବାପାଙ୍କ ସହ ଫୋନ୍ ଯୋଗେ କଥା ହେଇଛନ୍ତି ତାଙ୍କର ବୋହୂ। ଅଘଟଣ ବେଳେ ଏକାଠି ଥିଲେ ପୁଅ ବୋହୂ। ଚେତା ଫେରିବା ପରେ ସ୍ୱାମୀଙ୍କୁ ପାଖରେ ନଥିବା ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ କେମିତି ଘଟିଲା ଏ ଘଟଣା, ସେ ନେଇ ବୋହୂ ତାଙ୍କ ଶ୍ୱଶୁରଙ୍କ ନିକଟରେ ପ୍ରକାଶ କରିଛନ୍ତି। ବିଷ୍ଣୁ ପହଁରା ଶିଖିନଥିଲେ। 2 ବର୍ଷ ହେଲା ବିଷ୍ଣୁଙ୍କର ବିବାହ ହୋଇଥିଲା ଏବଂ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇଥିଲେ, କିନ୍ତୁ ଚେତା ଫେରିଲା ବେଳକୁ ସ୍ୱାମୀ ନଥିବା କଥା କହିଛନ୍ତି ତାଙ୍କର ସ୍ତ୍ରୀ। ଜୁଲାଇ 27ରେ ତାଙ୍କର ଜନ୍ମ ଥିଲା, ଜନ୍ମଦିନ ଥିଲା ଏବଂ 2 ଦିନ ପରେ ଏ ବଡ଼ ଅଘଟଣ ଘଟିଲା, ଯୋଉଠି କେରଳ ଯାଇଥିଲେ ଡକ୍ଟର ବିଷ୍ଣୁ ଏବଂ ତାଙ୍କର ପତ୍ନୀ, ଡକ୍ଟର ସ୍ୱାଧୀନ ଏବଂ ତାଙ୍କର ପତ୍ନୀ। ସେଇଠି ଡକ୍ଟର ବିଷ୍ଣୁଙ୍କର ପତ୍ନୀଙ୍କର ପତ୍ତା ମିଳିଛି ଏବଂ ଯେଉଁ ଦୁଇ ସାଙ୍ଗ ରହିଛନ୍ତି ସେ ଦୁଇ ଜଣଙ୍କର ପତ୍ତା ଏଯାଏଁ ମିଳିପାରି ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଅମର୍ତ୍ୟ ପାଲ, ଡକ୍ଟର ବିଷ୍ଣୁଙ୍କର ଶାଳକ ଯୋଡ଼ି ହେଇଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେମିତି କ'ଣ ସାର୍ ଅଘଟଣ ଘଟିଲା ଏକ, ଏବଂ ଦ୍ୱିତୀୟତଃ ଏଯାଏ ଡକ୍ଟର ବିଷ୍ଣୁଙ୍କର କୌଣସି ପତା ମିଳିଲାଣି କି?
ତାଙ୍କର କିଛି ଏବେ ସୁଦ୍ଧା ଖୋଜ ଖବର ମିଳୁନି, କୁଆଡ଼େ ଗଲେ କ'ଣ କେଜାଣି। ଆମେ ଏବେ ଖୋଜୁଛୁ, ଚାରିଆଡ଼େ ଦେଖିଲୁଣି, କାହିଁ କୁଆଡ଼େ ବି କିଛି ମିଳୁନି ଏବେ ସୁଦ୍ଧା।
ସାର୍, ଏବେ ଆପଣ କେରଳରେ ଅଛନ୍ତି, ସେଠି କେରଳର ହଁ,
କେରଳରେ ସେଇ ମେପାଡି ବୋଲି ଗୋଟେ ଜାଗା ଅଛି, ସେଇଠି ଯୋଉ ଘଟଣାଟି ଘଟିଛି ସେ ଜାଗାରେ ହିଁ ଅଛି।
ଓକେ, ସେ ଏବେ ସ୍ଥିତି ସାର୍ କ'ଣ ରହିଛି ଏବଂ ଖୋଜାଖୋଜି, ଉଦ୍ଧାର କାର୍ଯ୍ୟ ଏସବୁ କେମିତି ଚାଲିଛି?
NDRF team ଲାଗିଛନ୍ତି ତାଙ୍କର ଖୋଜାଖୋଜିରେ, ସକାଳୁ 5ଟା ବେଳୁ ଆରମ୍ଭ କରିଛନ୍ତି ଖୋଜାଖୋଜି। କାଲି ରାତିରେ ବନ୍ଦ ଥିଲା ଖୋଜାଖୋଜି, ଅନ୍ଧାର ହେଇଗଲା ପରେ ଖୋଜିବା ବନ୍ଦ ଥିଲା।
ଓକେ,
ଆଉ ଏବେ ଚାଲିଛି।
ତାଙ୍କର ଆଜ୍ଞା ସାର୍, ତାଙ୍କର ପତ୍ନୀଙ୍କର ମଧ୍ୟ ବର୍ତ୍ତମାନ ହୋସ୍ ଆସି ସାରିଛି, ସେ ସୁସ୍ଥ ଅଛନ୍ତି।
ଡେଡ୍ ବଡି।
କୋଉ ପରିସ୍ଥିତିରେ ନିଖୋଜ ହେଲେ, କ'ଣ ଘଟିଥିଲା ସେ ସମୟରେ, କ'ଣ କହୁଛନ୍ତି ତାଙ୍କର ସ୍ତ୍ରୀ?
ସେମାନେ ରିଜର୍ଟରେ ଥିଲେ, ହଠାତ୍ ପାଣିଟା ଗୋଟେ ଆମର ୱାଟରଫଲ ପାଣିଟା ହଠାତ୍ ଉପରୁ ତଳକୁ ପଳେଇ ଆସିଲା। ତଳେ ଯୋଉ ରିଜର୍ଟ ଗୁଡା ଥିଲା, ତେଣୁ ସେଇ ରିଜର୍ଟ ଗୁଡାକ ପୁରା ଲ୍ୟାଣ୍ଡ ସ୍ଲାଇଡ ହେଇକି ପୁରା ଖସିଗଲା ତଳକୁ।
ଓକେ, ସେ ସମୟରେ ଡକ୍ଟର ବିଷ୍ଣୁ ଏବଂ ଆପଣଙ୍କ ଭଉଣୀ କ'ଣ କରୁଥିଲେ?
ବିଷ୍ଣୁ କୁଆଡେ ପଳେଇଲେ, ପୁଣି ହାତ ଧରା ଧରି ହେଇଥିଲେ, କିନ୍ତୁ ଛାଡିକି ବିଷ୍ଣୁ କୁଆଡେ ପଳେଇଲେ।
ଇଏ
କିନ୍ତୁ ପୂଜା ଆମର ପ୍ରିୟଦର୍ଶିନୀ ସେ ଗୋଟେ ଉଞ୍ଚା ଜାଗାରେ ଯାଇକି ରହିଯାଇଥିଲା।
ଏବଂ ତାପରେ କେତେ ସମୟ ପରେ ପାଖାପାଖି ହୋସ୍ ଆସିଲା ଆପଣଙ୍କ ଭଉଣୀକୁ ଯେତେବେଳେ ଜାଣିବାକୁ ପାଇଲେ ଘଟଣା ସମ୍ପର୍କରେ, ତାପରେ କାହାକୁ ଖବର ଦେଲେ?
ପାଖାପାଖି 2 ଘଣ୍ଟା ପରେ, 2 ଆୱାର୍ସ ପରେ ପାଣି ଯେତେବେଳେ କମିଗଲା, ତାପରେ ଯାଇକି ତାର ହୋସ ଆସିଲା।
ଯୋଉ ଘଟଣା ଆପଣଙ୍କ ଭଉଣୀ ଦେଖିଲେ ତାଙ୍କ ଆଖିରେ, କ'ଣ କେମିତି ସେ ବୟାନ କରୁଛନ୍ତି, କ'ଣ କହିଲେ?
ସିଏ ଏବେ ବହୁତ ନର୍ଭସ ହେଇଯାଇଛି ପୁରା, ଟୋଟାଲି ସେ କିଛି କହିପାରୁନି।
ଓକେ, କିନ୍ତୁ ଯୋଉ ଏରିଆରେ ଆପଣଙ୍କ ଭେଣେଇ ହଜିଥିଲେ, ଡକ୍ଟର ବିଷ୍ଣୁ ହଜିଥିଲେ, ସେ ଜାଗାରେ କେମିତି କ'ଣ ଚାଲିଛି ରେସ୍କ୍ୟୁ ଅପରେସନ ଏବଂ ଜଣାଉଛନ୍ତି କି?
ଏବେ ପୁରା ରେସ୍କ୍ୟୁ ପୁରା ଜୋରଦାର ଚାଲିଛି। NDRF team ଏବଂ ଆର୍ମି ଲାଗିଛନ୍ତି ତାଙ୍କର ରେସ୍କ୍ୟୁ ଅପରେସନରେ।
ଓକେ ସାର୍, ଯୋଉ ଲୋକେସନ ଏକ୍ଜାକ୍ଟଲି ଡକ୍ଟର ବିଷ୍ଣୁ ହଜିଥିଲେ, ସେ ଲୋକେସନରୁ ଉଦ୍ଧାର କାମ ଶେଷ ହେଲାଣି ନା ଏବେ ବି ଚାଲିଛି? ଆଶା ରହିଛି ବିଷ୍ଣୁ ମିଳିଯିବେ?
ରେସ୍କ୍ୟୁ ଚାଲିଛି ଏବେ ସୁଦ୍ଧା, ଆହୁରି ବି ଆସୁଛନ୍ତି ଡେଡ୍ ବଡି ବହୁତ ସାରା।
ଆପଣ ସାର୍ କ'ଣ ଆଶା କରୁଛନ୍ତି କି ବିଷ୍ଣୁ ସୁରକ୍ଷିତ ଥିବେ?
କିଛି କହିହବନି କଣ ହବ, କଣ ପରିସ୍ଥିତି ଦେଖାଯାଉ।
ଏବେ ସାର୍ କେରଳରେ ସ୍ଥିତି କେମିତି ରହିଛି? ଏବେ ବି ବର୍ଷା ହେଉଛି କୁହାଯାଉଛି, ତ ରେସ୍କ୍ୟୁ ଅପରେସନ ଟିକେ ବାଧାପ୍ରାପ୍ତ ହେଉଛି କି?
ଝିପି ଝିପି ବର୍ଷା ହଉଥିଲା, ଏବେ ଟିକେ ବନ୍ଦ ଅଛି, କିନ୍ତୁ ମେଘୁଆ ପାଗ କରି ରଖିଛି।
ନଦୀ ଗୁଡ଼ିକର ଜଳସ୍ତର ବଢିକି ରହିଛି?
ବହୁତ ବଢିକି ରହିଛି, ପୁରା ରାସ୍ତା ପୁରା ଜାମ୍।
ଓକେ, ଡକ୍ଟର ବିଷ୍ଣୁ ସାର୍ କେବେ ଶେଷ ଥର ପାଇଁ କଥା ହେଇଥିଲେ ଆପଣଙ୍କ ସହିତ? 27ରେ ତାଙ୍କର ବର୍ଥଡେ ଥିଲା।
ସେଇ ବର୍ଥଡେ ଦିନ ହିଁ କଥା ହେଇଥିଲେ। ତାପରେ ୱାୟନାଡ ଆସିଲା ପରେ ବର୍ଷା ଯୋଉ ଜୋର ହେଲା, ତାପରେ ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇନି।
ବର୍ଷା ହବା, ପାଗ ଖରାପ ହବା କେରଳରେ, ୟାକୁ ନେଇକି କିଛି ଖବର ଆପଣଙ୍କ ଭଉଣୀ କିମ୍ବା ଭେଣୋଇ ଆପଣଙ୍କୁ ଦଉଥିଲେ କି ବହୁତ ଖରାପ ସିଚୁଏସନ ରହିଛି କେରଳରେ?
ସାର୍, ସେମିତି କିଛି ତାଙ୍କ ପାଖରେ ଇନଫର୍ମେସନ ନଥିଲା।
ହୁଁ ହୁଁ ଏମାନେ କ'ଣ ଛୁଟି କଟେଇବାକୁ ଯାଇଥିଲେ କି ସାର୍? ଯେହେତୁ 2 ବର୍ଷ ହେଲା ବାହାଘର ଥିଲା, ବର୍ଥଡେ ଥିଲା, ସ୍ପେଶାଲ ଅକେଜନ, ସେଥିପାଇଁ ଯାଇଥିଲେ ଛୁଟି କଟେଇବା ପାଇଁ?
ଛୁଟି କଟେଇବା ପାଇଁ ଯାଇଥିଲେ।
ଓକେ, ଆଉ ଜଣେ ବି ତାଙ୍କ ସାଙ୍ଗ ସାଙ୍ଗରେ ଥିଲେ, ତାଙ୍କର ମଧ୍ୟ ପତା ମିଳୁନି ଏଯାଏ। କିନ୍ତୁ ଆପଣଙ୍କ ଭଉଣୀ କ'ଣ କହୁଛନ୍ତି? Because ସେଇ ସମୟରେ ଯୋଉ ଏ ଘଟଣା ଘଟିଲା ତାକୁ ନେଇକି କ'ଣ କେମିତି ବୟାନ କରୁଛନ୍ତି? ରାତିରେ, ବହୁତ ରାତିରେ ଯାହା ସୂଚନା ମିଳୁଛି କି ରାତି 2ଟା 4ଟା ଏଇ ସମୟରେ 5 ଥର ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା।
ସେ 2ଟା ବେଳେ ଯୋଉ ହେଲା, ସିଏ ଟୋଟାଲି ଶୋଇଥିଲେ, ସେମାନେ କିଛି ଜାଣିନାହାନ୍ତି କେତେବେଳେ କଣ ହେଲା ଘଟଣା ସବୁ। ତାଙ୍କ ଶୋଇବା ଅବସ୍ଥାରେ ଘଟଣା ସବୁ ଘଟିଛି।
ନାଇଁ, ଇଏ ଯେତେବେଳେ ଶୋଇଥିଲେ ସେତେବେଳେ ହିଁ ଲ୍ୟାଣ୍ଡସ୍ଲାଇଡ୍ ହେଲା, ତାପରେ କେମିତି କ'ଣ ଦି ଜଣ ଅଲଗା ହେଇଗଲେ? ସେଇଠି ଭଉଣୀ ତ ଅଛନ୍ତି, କିନ୍ତୁ ଆପଣଙ୍କ ଭେଣୋଇ କେମିତି କ'ଣ ଅଲଗା ହେଇଗଲେ ତାଙ୍କଠାରୁ?
ସିଏ ଶୋଇଥିବା ଅବସ୍ଥାରେ ମାନେ ହଠାତ୍ ପାଣି ମାଡ଼ିଗଲା ଯୋଉ ସେଇ ହୋଟେଲର ଯୋଉ କାନ୍ଥ ଗୁଡାକ ପୁରା ପଛପଟୁ ପାଣି ମାଡି ଆସିଥିଲା। ତାପରେ ଟୋଟାଲି ତାଙ୍କ ଉପରେ ସେଇ ଘରଟି ପୁରା ପଡି ଯାଇଥିଲା।
ଭଉଣୀ କେମିତି କ'ଣ ରେସ୍କ୍ୟୁ କଲେ ସେଇଠୁ?
ସିଏ ସେଇ ଆମର ସେଇ ଘର ଭିତରେ ରହିଯାଇଥିଲା ଗୋଟେ କୋଣ ଜାଗାରେ।
ଆଚ୍ଛା।
ତେଣୁ ସେ ଯେତେବେଳେ
ମାନେ ନିଜେ ସେଇଠୁ ବାହାରିଲେ ନା ଯେତେବେଳେ ଉଦ୍ଧାରକାରୀ ଟିମ୍ ଆସିଲେ ତାଙ୍କୁ ସେଇଠୁ ବାହାର କଲେ?
ନା, ସିଏ ସେମିତି ରହିଯାଇକି ସେମିତି ବସିଥିଲା। ତାପରେ ଏଇ NDRF team ଦେଖିଲା ପରେ ସେମାନେ ବାହାର କରିଛନ୍ତି ତାକୁ।
ଆଚ୍ଛା, ଏବେ କିନ୍ତୁ କେତେ ସମୟ, ପାଖାପାଖି 2 ଦିନ ହେଇଯିବ ବୋଧେ ନିଖୋଜ ହବାର, ଏଯାଏ କୌଣସି ପତ୍ତା ମିଳୁନି?
କୌଣସି ବି ପତା ମିଳୁନି ଏବେ ସୁଦ୍ଧା।
ହୁଁ ହୁଁ ସେଇ ଏରିଆ
ଆମେ ଦି ତିନିଟା ବଡି ଦେଖି ସାରିଲୁନି, କାହିଁ ତାଙ୍କ ଭଳିଆ ଫେସ୍, କିନ୍ତୁ ତାଙ୍କର ଚିହ୍ନ କିଛି ନାହିଁ ସେଇଭଳିଆ।
ସେଇ ଏରିଆରେ ଆଉ କେତେ ସମୟ ରେସ୍କ୍ୟୁ ଚାଲିବ ବୋଲିକି କହୁଛନ୍ତି NDRF team, ସେନା?
ଆହୁରି ତ ଲାଗିବ ବୋଧେ, ଆହୁରି 2-3 ଦିନ ଲାଗିଯିବ। ବହୁତ ଗୁଡାକ ଡେଡ୍ ବଡି ଏବେ ବି ବାହାରୁଛି।
ଓକେ ସାର୍, ଏବେ କିନ୍ତୁ ଡାଟା ଯେତିକି ରହିଛି କି 148 ଜଣଙ୍କ ମୃତ୍ୟୁ ସଂଖ୍ୟା କୁହାଯାଉଛି ଅଫିସିଆଲି, କିନ୍ତୁ ଆପଣ ଯେହେତୁ ସ୍ପଟରେ ଅଛନ୍ତି, ଦେଖୁଛନ୍ତି, ତ ଇଏ ବହୁତ ମ୍ୟାସିଭ କାଜୁଆଲିଟି ଥିବ।
500 ପାଖାପାଖି ହେଇଯିବ।
ଓକେ, 500ରୁ ଅଧିକ ହେଇପାରେ ମୃତ୍ୟୁ ସଂଖ୍ୟା ଯାହା କହୁଛନ୍ତି ସାର୍। ବହୁତ ବହୁତ ଧନ୍ୟବାଦ। ଆଶା କରିବା ଏବଂ ପ୍ରାର୍ଥନା ରଖିବା କି ବିଷ୍ଣୁ ଏବଂ ତାଙ୍କ ସାଙ୍ଗ ଡକ୍ଟର ସ୍ୱାଧୀନ ଦୁଇ ଜଣ ସୁସ୍ଥ ଥାଆନ୍ତୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ରେସ୍କ୍ୟୁ କରାଯାଉ ବୋଲି ପ୍ରାର୍ଥନା ଆମର ରହିବ।